ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 29 December, Monday. ଆଜି ଚନ୍ଦ୍ରମା ଅଛନ୍ତି ରେବତୀ ମୀନରେ ସକାଳ 7ଟା 40 ପର୍ଯ୍ୟନ୍ତ, ତାପରେ ଆସିବେ ଅଶ୍ୱିନୀ ମେଷକୁ। ଏ ଦୁଇଟା ହେଉଛି ଗଣ୍ଡମୂଳ ନକ୍ଷତ୍ର। ଏଇ ନକ୍ଷତ୍ରରେ ଯେଉଁମାନଙ୍କର ରାଶି, ଯେଉଁମାନଙ୍କର ଲଗ୍ନ ଅଛି, ଗଣ୍ଡମୂଳ ପୂଜା ଥରେ କରେଇଦେବେ, ହେଲେ ବହୁ ବାଧା ଦୂର ହେଇଥାଏ। ଆଜି ସୋମବାର ଅଛି। ଆପଣ ଯେଉଁମାନଙ୍କର ଚନ୍ଦ୍ର 8 ହାଉସରେ, 12 ହାଉସରେ, 6 ହାଉସରେ ଅଛନ୍ତି, ଚନ୍ଦ୍ରଙ୍କ ସହିତ ରାହୁ, ଚନ୍ଦ୍ରଙ୍କ ସହିତ କେତୁ ଯେଉଁମାନଙ୍କର ଅଛି, ମାନେ ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇଥାଏ। ଆପଣ ଆଜି 108 ଓಂ ନମ ଶିବାୟ ଜପ କରନ୍ତୁ, ଚନ୍ଦ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ଗଙ୍ଗା ଜଳରେ ମହାଦେବଙ୍କୁ ଅର୍ପଣ କରନ୍ତୁ। ଆଜି ଓಂ ନମ ଶିବାୟ ଚନ୍ଦ୍ରାୟ ନମ ମଧ୍ୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ, ମାଇଣ୍ଡରେ କିଛି ଚେଞ୍ଜ ହବ। ଆଜି ଗଛ ଲଗେଇବା, ପାଣିର କେୟାର ନେବା, ପାଣିକି ନଷ୍ଟ ନ କରିବା, ଅଟା କିଣିବା, ଆଇନା କିଣିବା, ରୂପା କିଣିବା, ଏସବୁ ଶୁଭ ହେଇଥାଏ। ଆଜି ଆପଣ କିଛି କନସଲ୍ଟ କରିବା, ଇଏ ମଧ୍ୟ ଶୁଭ ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 20, ସୂର୍ଯ୍ୟାସ୍ତ 5ଟା 17। ଆଜିର ଶୁଭ ସମୟ 6ଟା 24ରୁ 7ଟା 45, 9ଟା 17ରୁ 11ଟା 27। ଆଜିର ରାହୁକାଳ ସକାଳ 7ଟା 45ରୁ 9ଟା 6, ଏହି ସମୟରେ ଶୁଭ କାମ କରିବେ ନାହିଁ। କାଳବେଳା 7ଟା 45ରୁ 9ଟା 6, ବାରବେଳା 2ଟା 31ରୁ 3ଟା 52, ଏହି ସମୟରେ ଆପଣ କିଛି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ବି କିଛି ହେଇଯିବ। କୌଣସି ପୀଡ଼ାରେ ଥିଲେ ସେ ପୀଡ଼ା ଆଜି ଦୂର ହେବ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତିର ନିଶ୍ୱାସ ନେବେ। ଯେଉଁଟା ଅଟକି ଯାଇଥିଲା, ସେଇ କାମ ଆଜି ବି ଭଲରେ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ମଥାରେ ଚନ୍ଦନ ଲଗାନ୍ତୁ। ବୃଷ ରାଶି, ଆଜି ଆପଣ କୌଣସି ମିଳିଥିବା ଜିନିଷ ହାତରୁ ଯାଇପାରେ, କେୟାର ନ ନେଲେ। ଆପଣ ଖର୍ଚ୍ଚ କରିବେ, ବହୁତ ଖର୍ଚ୍ଚ ଅଛି। ହେଲ୍ଥ ଇସ୍ୟୁ କିଛି ଆସିପାରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି କିଛି କାମକୁ ନେଇକି ଆପଣ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆଜି କିଛି ଲସ୍ ହେଇପାରେ, ସେଥିପାଇଁ କି ଦେଖି ଚାହିଁକି କିଣାକିଣି କରନ୍ତୁ। ଇନଭେଷ୍ଟମେଣ୍ଟ ଆଜି ନ କରିବା ଭଲ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଇଟ୍ ୟେଲୋ କଲର୍। ମିଥୁନ ରାଶି, ଆଜି ବହୁ ଲୋକ ସମ୍ପର୍କରେ ରହିବେ, କାମ କିଛି ହେଇଯିବ, କିଛି ପ୍ରଫିଟ୍ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, ବହୁତ ସାରା କାମ ଅଛି, କରିବେ। ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁ କି ଚେଷ୍ଟା କରିବେ। କ୍ୟାରିୟର ଦିଗରେ ସର୍ଚ୍ଚ କରିବେ। କ୍ୟାରିୟର ଦିଗରେ ଆଜି କିଛି ଆପଣଙ୍କୁ ଆନ୍ସର ବି ମିଳିବ। ଆପଣ ବହୁତ ବିଜି ରହିବେ। ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ନୂଆ କାମ, କିଛି ଏକ୍ସଟ୍ରା କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ସିଂହ ରାଶି, ଯାତ୍ରାରୁ ଲାଭ ମିଳିବ। ଆପଣ ଅଥରିଟିଙ୍କ ସହିତ ଆଜି ଭଲ ରହିବ। କିଛି ଉଚ୍ଚ ଚିନ୍ତାଧାରା ମନକୁ ଛୁଇଁବ। ଆପଣ ଆଜି କିଛି ଟିକେଟ୍ କରିପାରନ୍ତି ଟ୍ରାଭେଲ ପାଇଁକି, କିମ୍ବା ଆପଣ ଆଜି କୌଣସି ଉଚ୍ଚ କାମ କିମ୍ବା ପ୍ରିଣ୍ଟିଂ କରିବା କାମ, କୌଣସି ଆପଣଙ୍କର ପସନ୍ଦର କାମ ଆଜି କରିବା ପାଇଁକି ନୂଆ ପଦକ୍ଷେପ ନେବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଲ ରଙ୍ଗ। ଗଣେଶ ଭଗବାନଙ୍କୁ ଲଡୁ ପ୍ରସାଦ ଚଢ଼ାନ୍ତୁ। କନ୍ୟା ରାଶି, ଆଜି କିଛି ଡ୍ୟାମେଜ ହେଇପାରେ, ଭାଙ୍ଗି ଯାଇପାରେ, କେୟାରଫୁଲ ରହିବେ। ଅନ୍ନେସେସରି କଥାରେ ଆଜି ପଡ଼ି ଯାଇପାରନ୍ତି। କାହା ସହିତ ଲିଟିଗେସନ୍ ହେଇପାରେ, କୌଣସି ନେଗେଟିଭ ନ୍ୟୁଜ୍ ବି ଶୁଣିପାରନ୍ତି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ପିଙ୍କ କଲର୍। ଆପଣ ଆଜି ଓಂ ନମ ଶିବାୟ 108 ଜପ ଥର ଜପ କରନ୍ତୁ। ତୁଳା ରାଶି, ଆଜି କିଛି ଡିଲ୍ ହେବ, କାମ ହେଇଯିବ, ବହୁତ ବ୍ୟସ୍ତ ବି ରହିବେ, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କ ପାଇଁ କି ଆଜି ଭଲ ରହିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ପିଙ୍କ କଲର। ଆପଣ ଆଜି ଓମ୍ ନମ ଶିବାୟ 108 ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି ଶତ୍ରୁ ସହିତ ଚଳିବାକୁ ଅଛି। କର୍ମଚାରୀ ପ୍ରୋବ୍ଲେମ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକ ସହିତ ଆପଣ ଆଜି କଳି ଝଗଡ଼ା ହେଇପାରେ, କେୟାରଫୁଲ ରହିବେ। ଆଜି ଆପଣ ଠକେଇ ପାରନ୍ତି କିମ୍ବା ଆପଣଙ୍କୁ କେହି ଠକେଇ ପାରନ୍ତି। କୌଣସି ମ୍ୟାଟରକୁ ନେଇକି, ଆନିମାଲକୁ ନେଇକି ବି ଆଜି କିଛି ପରିଶାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆପଣଙ୍କର କିଛି ପୁଣ୍ୟ କର୍ମର ଫଳ ମିଳିବ, କିଛି ଶିକ୍ଷା ମିଳିବ, ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ ଆପଣ। ଆଜି ଜ୍ଞାନ ଚର୍ଚ୍ଚା ବି ହବ। ଖେଳରେ ଆଜି ବହୁତ ବି ଇଣ୍ଟରେଷ୍ଟ ଦେବେ। ଖେଳ ଉପରେ ଆଜି ଆପଣଙ୍କର କିଛି କାମ ହବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ତ୍ରିଶାଖା ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଆପଣଙ୍କର ଘର ପରିବାର ନିଜ ଲୋକ ସହିତ କନେକ୍ଟ ରହିବେ। କାମ ବି କିଛି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆଜି ନିଜ ଅନୁସାରେ କରିନେବେ। କିଛି ଇଣ୍ଟରେଷ୍ଟିଂ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଆଜି ଗୋଟେ ନୂଆ କିଛି ଯୋଜନା ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର। ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ପାଖ ଜାଗାକୁ ଯିବେ, ମିଟିଂ ଆଜି କିଛି ସକ୍ସେସ୍ ହବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଲେଖା ଲେଖି କରିବେ, ପେପର ସାଇନ୍ କରିବେ କିମ୍ବା କୌଣସି ପାଖ ଜାଗାକୁ ଟ୍ରାଭେଲ କରିବେ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି light maroon colour, sky colour ମଧ୍ୟ। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, ତ୍ରିଶାଖା ବେଲପତ୍ର ବି ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା ମାଇଣ୍ଡରେ କିଛି କଥା ଆସିବ। ତା ସହିତ ଖାଇବାକୁ ନେଇକି ଆଜି ପ୍ରୋବ୍ଲେମ୍ ହେଇପାରେ। ଏପଟ ସେପଟ କିଛି ଖାଦ୍ୟ ଖାଇବେ, ହେଲ୍ଥ ଇସ୍ୟୁ ଆସିପାରେ। ଆଜି କାହା ସହିତ ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆଜି ମହାଦେବଙ୍କୁ ଆପଣ ଆଜି ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆଜି ଆପଣ ସୋମବାର ଅଛି, ଲୁଣ ପାଣିରେ ସ୍ନାନ କରିପାରିବେ, କର୍ପୂର ଜଳରେ ସ୍ନାନ କରିପାରିବେ, କର୍ପୂର ଆଳତି କରନ୍ତୁ। ଆପଣ ଆଜି ଚନ୍ଦ୍ରଙ୍କର ସ୍ତୋତ୍ର ବି ପାଠ କରନ୍ତୁ। ଆଜି କିଛି ଜଳ ଦାନ କରନ୍ତୁ, ଗଛ ବୃକ୍ଷକୁ ଦିଅନ୍ତୁ, ପଶୁପକ୍ଷୀକି ଦିଅନ୍ତୁ କିମ୍ବା କୌଣସି ପଥଚାରୀଙ୍କୁ ଦିଅନ୍ତୁ କିମ୍ବା ଅତିଥିଙ୍କୁ ମଧ୍ୟ ଦିଅନ୍ତୁ। ନହେଲେ ଓଷ୍ଟରେ ଯଦି ମାଆଙ୍କୁ ଦିଅନ୍ତୁ। ଆଜି ଗୋଟେ କିଛି ଭଲ ଡ୍ରିଙ୍କ ବନେଇକି, ଚାହା ହଉ, ଯଦି ଚାହା ନ ପିଅନ୍ତି ଭଲ ସରବତ କରିକି ଦିଅନ୍ତୁ। ଚନ୍ଦ୍ରଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ।